ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓଭାଲରେ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ। ଆଇପିଏଲ୍ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ। ଇଂଲଣ୍ଡ ଓଭାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ଭାରତ। ଭାରତ 121 ପଏଣ୍ଟ ସହ ଏବେ ଟେଷ୍ଟ ରାଙ୍କିଂରେ 1 ନମ୍ବରରେ ରହିଥିବା ବେଳେ ଅଷ୍ଟ୍ରେଲିଆ ରହିଛି ଦ୍ୱିତୀୟରେ। ବ୍ୟାଟିଂ ଲାଇନ୍ରେ ଭାରତର ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଓ ଅଜିଙ୍କ୍ୟ ରାହାନେ, ଚେତେଶ୍ୱର ପୂଜାରା, କେଏସ୍ ଭରତ ଏବଂ ଇଶାନ କିଶନଙ୍କ ଭଳି ଦକ୍ଷ ବ୍ୟାଟର ରହିଛନ୍ତି। ସେହିପରି ବୋଲିଂରେ ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସହିତ ରବୀନ୍ଦ୍ର ଜାଡେଜାଙ୍କ ଭଳି ଅଭିଜ୍ଞ ବୋଲର ରହିଛନ୍ତି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲରେ ଭାରତ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି captain Rohit Sharma.
How we can play well, what are the things we need to do as a team. A lot of the guys in our squad are quite experienced right now, and they have been in the situation where there was too much pressure and they've come out on top. So every individual at some stage of their career have faced that kind of pressure. So it's just putting themselves in those situations and thinking about it. Whoever takes the field tomorrow has or have gone through that kind of pressure before in their career. So
ଖେଳିବେନି ଉଭୟ ଦଳର ପ୍ରମୁଖ ବୋଲର। ୱିକେଟ୍ କିପର ଭାବେ କିଏ ଖେଳିବେ? ଫାଇନାଲ ମ୍ୟାଚ୍ ପାଇଁ ଉଭୟ ଦଳ ବରାବର ରହିଛନ୍ତି। ବ୍ୟାଟିଂ କ୍ଷେତ୍ରରେ ଅଷ୍ଟ୍ରେଲିଆର Marcus Harris, Travis Head, Usman Khawaja, Steven Smith ଓ ଡେଭିଡ୍ ୱାର୍ଣ୍ଣରଙ୍କ ଭଳି ଦକ୍ଷ ବ୍ୟାଟର ରହିଛନ୍ତି। ସେହିପରି ବୋଲିଂ ବିଭାଗକୁ ସମ୍ଭାଳିବାକୁ captain Pat Cummins, Nathan Lyon ଏବଂ ମିଚେଲ ଷ୍ଟାର୍କଙ୍କ ଭଳି ଦମଦାର ବୋଲର ରହିଛନ୍ତି। କିନ୍ତୁ ଉଭୟ ଦଳର କିଛି ପ୍ରମୁଖ ବୋଲର ଏହି ମ୍ୟାଚ୍କୁ ଖେଳିବେ ନାହିଁ। ଆହତ କାରଣରୁ ଜସପ୍ରୀତ ବୁମରା ଓ ଅଷ୍ଟ୍ରେଲିଆର ଜୋସ୍ ହାଜେଲଉଡ୍ ଫାଇନାଲରେ ଦେଖାଯିବେ ନାହିଁ। ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଭାରତ କାହାକୁ ଖେଳାଇବ ତାହାକୁ ନେଇ ଟିମ୍ ଚିନ୍ତାରେ ପଡ଼ିଯାଇଛି। କାରଣ ଟିମ୍ରେ ଥିବା ଦୁଇ wicket keeper batsman KS Bharat ଓ ଇଶାନ କିଶାନ ଉଭୟ ଫର୍ମରେ ରହିଛନ୍ତି। ତେଣୁ ଦଳ କାହାକୁ ଖେଳାଉଛି ତାହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର ଲାଗି ରହିଛି। ଭାରତ ଦୁଇ ସ୍ପିନରଙ୍କୁ ନେଇ ଖେଳିବ ନା ଚାରି ଜଣ ପେସରଙ୍କୁ ଖେଳାଇବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ।
Yeah, whether we like it or not, these big series of where you look back at eras of cricket teams and kind of judge a lot of their performances. So, yeah, that's exciting opportunity for us. We've spoken a lot about having a settled squad, settled team, and yeah, no doubt this will be the last Ashes away tour for a few of the guys. So, yeah, it's all ahead of us. It's exciting.
Bharat O Australia ମଧ୍ୟରେ ବର୍ତ୍ତମାନ ସୁଦ୍ଧା 106 ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ସେଥିରୁ ଭାରତ 32ଟିରେ ଜିତିଥିବା ବେଳେ ଅଷ୍ଟ୍ରେଲିଆ 44ଟି ମ୍ୟାଚ୍ରେ ବିଜୟୀ ହୋଇଛି। ବାକି 30 ମ୍ୟାଚ୍ ଡ୍ର ରହିଛି। ତେବେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟାଇଟଲ କିଏ ହାତଉଛି ତାହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର ଲାଗି ରହିଛି। Bureau report, Kanak news.